ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଯେଉଁ ପ୍ରବନ୍ଧ ବିଭାଗ ରହିଛି ସଡ଼କ ନିରାପତ୍ତା, ସେ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି? ତେଣୁ ପିଲାମାନେ, ଆମେ ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଠିକ୍ ଅଛି? ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବେ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ଯେପରି ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ତେଣୁ ଆଉ ଆମେ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଏ ବିଷୟର ପ୍ରଶ୍ନ ଉତ୍ତର ଆମେ କରିବା। ଠିକ୍ ଅଛି? 1 ନମ୍ବର କ ରହିଛି ପିଲାମାନେ, ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ଠିକ୍ ଅଛି? ତାର ଉତ୍ତର ହେବ ପିଲାମାନେ, ଯାତାୟାତ ପାଇଁ ଆମେ କେତେବେଳେ ବା ବେଳେବେଳେ ସାଇକେଲ ତ ଆଉ କେବେ ସ୍କୁଟି, ସ୍କୁଟର, ମୋଟର ସାଇକେଲ ଆଦି ଦୁଇ ଚକିଆ ଯାନ ବ୍ୟବହାର କରିଥାଉ। ଠିକ୍ ଅଛି? ପୁଣି କେତେବେଳେ ଏଥିପାଇଁ ରିକ୍ସା, ଅଟୋ ରିକ୍ସା ପରି ତିନି ଚକିଆ ଗାଡ଼ି ବା ଯାନ ତ କେବେ ଜିପ୍, କାର୍, ଟ୍ରେକର, ବୋଲେରୋ ଭଳି ବା ବସ୍ ଭଳି, ବୋଲେରୋ ଏବଂ ବସ୍ ଭଳି ଚାରି ଚକିଆ ଯାନ ମଧ୍ୟ ବ୍ୟବହାର କରିଥାଉ। ଠିକ୍ ଅଛି? ଇଏ ଥିଲା 1 ନମ୍ବର କ। ତାପରେ ଖ ନମ୍ବରକୁ ଯିବା। ଖ ନମ୍ବର କ'ଣ ରହିଛି? ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୋଇଥାଏ ବା କ୍ଷତି ହୁଏ? ଠିକ୍ ଅଛି? ଏ ପ୍ରଶ୍ନ ରହିଛି, ତାର ଉତ୍ତର କ'ଣ ହେବ ନା, ଦୁର୍ଘଟଣା ଯୋଗୁଁ କେତେକ ବ୍ୟକ୍ତି ଆହତ ବା ଖଣ୍ଡିଆ ଖାବରା ହୋଇ ବିକଳାଙ୍ଗ ହେବା ସହିତ ନିଜର ଜୀବନ ମଧ୍ୟ ହରାଇଥାନ୍ତି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଦୁର୍ଘଟଣା ଯୋଗୁଁ ମୋଟ ଜାତୀୟ ଉତ୍ପାଦର 40 ଭାଗ ନଷ୍ଟ ହୋଇଥାଏ। ଠିକ୍ ଅଛି? ଆମର ଦେଶର ମୋଟ ଜାତୀୟ ଉତ୍ପାଦର ପ୍ରାୟ 40 ଭାଗ ନଷ୍ଟ ହୋଇଥାଏ। ଠିକ୍ ଅଛି? ଏ ଥିଲା ଖ ନମ୍ବର। ଗ ନମ୍ବର ପ୍ରଶ୍ନଟୁ ଦେଖିବା କ'ଣ ରହିଛି। ଗ ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି, ନଗରମାନଙ୍କରେ ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ଠିକ୍ ଅଛି? ନଗରମାନଙ୍କରେ ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ପିଲାମାନେ, ତାର ଉତ୍ତର ହେବ ବା ଏହାର ଉତ୍ତର ହେବ, ନଗରମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ୱତନ୍ତ୍ର ପାଦଚଲା ରାସ୍ତା ଥାଏ। ଠିକ୍ ଅଛି? ତେଣୁ ସେହି ରାସ୍ତାକୁ ବ୍ୟବହାର କରି ଚାଲିବା ଉଚିତ। ନଗରମାନଙ୍କରେ ଚାଲିବା ବେଳେ ରାସ୍ତାକୁ ମାଡ଼ି ନ ଚାଲି ଏହି ପାଦଚଲା ରାସ୍ତାରେ ଚାଲିବା ନିରାପଦ ହୋଇଥାଏ ବା ଏହି ପାଦଚଲା ରାସ୍ତାକୁ ବ୍ୟବହାର କରିବା ଉଚିତ। ଠିକ୍ ଅଛି? ଏ ଥିଲା ଗ ନମ୍ବର। ଘ ନମ୍ବର ଦେଖିବା। ଘ ନମ୍ବର କ'ଣ ରହିଛି? ରାସ୍ତା ପାର ହେଲା ବେଳେ କ'ଣ କରିବା ଉଚିତ? ଠିକ୍ ଅଛି? ଘ ନମ୍ବର ରହିଛି, ରାସ୍ତା ପାର ହେଲା ବେଳେ କ'ଣ କରିବା ଉଚିତ? ଏହାର ଉତ୍ତର ହେବ, ରାସ୍ତା ପାର ହେଲା ବେଳେ ଆମେ ଜେବ୍ରା କ୍ରସିଂ ବ୍ୟବହାର କରିବା ଆବଶ୍ୟକ। ଠିକ୍ ଅଛି। ଯେଉଁଠାରେ ଜେବ୍ରା କ୍ରସିଂ ଥାଏ, ସେଠାରେ ଅପର ପାର୍ଶ୍ୱକୁ ଯିବାକୁ ହେଲେ ଆମେ ପ୍ରଥମେ ଡାହାଣକୁ ଭଲ ଭାବରେ ଏବଂ ପରେ ବାମକୁ ଭଲ ଭାବରେ ଦେଖି ରାସ୍ତାର ଗୋଟିଏ ପଟୁ ଅନ୍ୟ ପଟକୁ ପାରି ହେବା ଆବଶ୍ୟକ। ଠିକ୍ ଅଛି। ପ୍ରଥମେ ଡାହାଣକୁ ଏବଂ ପରେ ବାମକୁ ଏବଂ ପୁଣି ଥରେ ଡାହାଣକୁ ଭଲ ଭାବରେ ଦେଖି ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବା ଉଚିତ ବା ପାରି ହେବା ଆବଶ୍ୟକ। ଠିକ୍ ଅଛି। ଇଏ ଥିଲା ଘ ନମ୍ବର। ତାପରେ ପିଲାମାନେ, 1 ନମ୍ବର କୋଶ୍ଚିନ୍ଟି ଆମ ପାଖରେ କ'ଣ ରହିଛି? ଜେବ୍ରା କ୍ରସିଂ କ'ଣ? ଠିକ୍ ଅଛି ପିଲାମାନେ, ଜେବ୍ରା କ୍ରସିଂ କ'ଣ? ତେଣୁ ପିଲାମାନେ, ଜେବ୍ରା କ୍ରସିଂ ହେଉଛି ପିଲାମାନେ, ଯେପରି ଜେବ୍ରା ପଶୁ ଦେହରେ ବା ଜେବ୍ରା ଦେହରେ ଯେପରି ଧଳା ଧଳା ଦାଗ ଥାଏ, ସେହିପରି ସହରମାନଙ୍କର ରାସ୍ତାରେ ଧଳା ଧଳା ପଟିର ରଙ୍ଗ ଦିଆଯାଇଥାଏ ବା ଛକ ରାସ୍ତାମାନଙ୍କରେ ମଧ୍ୟ ପିଲାମାନେ, ଛକ ସ୍ଥାନମାନଙ୍କରେ ରାସ୍ତାର ଗୋଟିଏ ପଟୁ ଅନ୍ୟ ପଟକୁ ପାରି ହେବାକୁ ସେହି ଧଳା ଧଳା ଦାଗ ଦିଆଯାଇଥାଏ। ଏହାକୁ ଜେବ୍ରା କ୍ରସିଂ କୁହାଯାଏ। ଠିକ୍ ଅଛି। ତେଣୁ ଏହି ଜେବ୍ରା କ୍ରସିଂକୁ ବ୍ୟବହାର କରି ରାସ୍ତା ପାର ହେଲେ କୌଣସି ଦୁର୍ଘଟଣା ଘଟିନଥାଏ। ଠିକ୍ ଅଛି। ଇଏ ଥିଲା 1 ନମ୍ବର। ତାପରେ ପିଲାମାନେ, ଆମେ 6 ନମ୍ବରଟିକୁ ଦେଖିବା। 6 ନମ୍ବରଟି ଆମ ପାଖରେ କ'ଣ ରହିଛି? 6 ନମ୍ବରଟି ରହିଛି ପିଲାମାନେ, ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ଏହାର ଉତ୍ତର ହେବ, ରାସ୍ତାରେ ଗାଡ଼ି ଚଲାଇଲା ବେଳେ ପ୍ରଥମେ ରାସ୍ତାର ନିୟମ ଓ ଟ୍ରାଫିକ୍ ସଂକେତକୁ ବୁଝିବା ଉଚିତ। ଦୁଇ ଚକିଆ ଯାନରେ ଗଲାବେଳେ ଚାଳକ ହେଲମେଟ୍ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ ବା ପିନ୍ଧିବା ଆବଶ୍ୟକ। ଠିକ୍ ଅଛି ପିଲାମାନେ, ଇଏ ଥିଲା 6 ନମ୍ବର ପ୍ରଶ୍ନ। ତାପରେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ତେଣୁ ଏହାର ଉତ୍ତର ହେବ, ଟ୍ରାଫିକ୍ ଛକରେ ଲାଲ ବତି ଜଳିଲେ ଅଟକି ଯିବାର ସୂଚନା ମିଳିଥାଏ ଓ ସବୁଜ ବତି ଜଳିଲେ ରାସ୍ତାରେ ନିରାପଦରେ ଯିବା ପାଇଁ ବା ରାସ୍ତା ପାରି ହେବା ପାଇଁ ସୂଚନା ମିଳିଥାଏ। ଠିକ୍ ଅଛି। ଟ୍ରାଫିକ୍ ଛକରେ ଲାଲ ବତି ଜଳିଲେ ଗାଡ଼ି ଅଟକି ଯିବାର ସୂଚନା ମିଳିଥାଏ ଏବଂ ସବୁଜ ବତି ଜଳିଲେ ନିରାପଦରେ ରାସ୍ତା ବା ପାରି ହେବା ପାଇଁ, ଟ୍ରାଫିକ୍ ଛକରେ ପାରି ହେବା ପାଇଁ ଆମକୁ ସୂଚନା ମିଳିଥାଏ। ଠିକ୍ ଅଛି। ଇଏ ଥିଲା 6 ନମ୍ବର। ତାପରେ ପିଲାମାନେ, ଜ ନମ୍ବର ଦେଖିବା। ଜ ନମ୍ବର କ'ଣ ରହିଛି? ଅମନଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ଏହାର ଉତ୍ତର ହେବ, ରାସ୍ତାରେ ଚାଲିଲା ବେଳେ ସତର୍କ ହୋଇ ଚାଲିବା ଦରକାର। ଯେତେବେଳେ ଆମେ ରାସ୍ତାରେ ଚାଲିବା, ଅନ୍ୟମନସ୍କ ନ ହୋଇ ବା ଅନ୍ୟ କଥା କିଛି ନ ଭାବି ସ୍ୱାଭାବିକ ଭାବେ ରାସ୍ତାକୁ ଦେଖି ଚାଲିବା ଉଚିତ। ଠିକ୍ ଅଛି। ଏବଂ ଅନ୍ୟମନସ୍କ ହେଲେ ଦ୍ରୁତଗାମୀ ଯାନର ଯିବା ଆସିବା ଜାଣି ହୁଏ ନାହିଁ, ଯାହାଫଳରେ ଦୁର୍ଘଟଣା ଘଟିଥାଏ। ତେଣୁ ଅମନଯୋଗୀ ହୋଇ ଚାଲିବା କହିଲେ ପିଲାମାନେ ମୋଟାମୋଟି ଭାବରେ ଅନ୍ୟମନସ୍କ ହୋଇ ଚାଲିବାକୁ ମଧ୍ୟ ବୁଝାଇଥାଏ। ଠିକ୍ ଅଛି, ଅନ୍ୟମନସ୍କ ହୋଇ ଚାଲିବାକୁ ବୁଝାଇଥାଏ। ତାପରେ ପିଲାମାନେ ଝ ନମ୍ବରକୁ ଯିବା। ଝ ନମ୍ବର ପ୍ରଶ୍ନଟି କ'ଣ ରହିଛି? ଝ ନମ୍ବର ପିଲାମାନେ ରହିଛି, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ନିହାତି ଭାବରେ ପିଲାମାନେ ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିବ। ଏହାର ଉତ୍ତର ହେବ, ସଡ଼କ ସତର୍କତା ସମ୍ପର୍କରେ ଜ୍ଞାନ ଅର୍ଜନ କଲେ ଆମେ ନିଜକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବା। ନିଜେ ନିଜର କିମ୍ବା ଅନ୍ୟର ବିପଦର କାରଣ ହେବା ନାହିଁ। ଠିକ୍ ଅଛି, ଆମେ ନିଜେ ନିଜର ଏବଂ ଅନ୍ୟର ବିପଦର କାରଣ ହେବା ନାହିଁ। ତେଣୁ ସଡ଼କ ସତର୍କତା ସମ୍ପର୍କରେ ସଚେତନ ହେବା ଉଚିତ। ବୁଝିହେଲା? ଯଦି ଆମେ ସଡ଼କ ସତର୍କତା ସମ୍ପର୍କରେ ସଚେତନ ହେବା, ନିଜକୁ ତ ଆମେ ସୁରକ୍ଷା ଦେଇପାରିବା, ତା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେଇପାରିବା। ତେଣୁ ନିଜେ ନିଜର କିମ୍ବା ଅନ୍ୟର ଆମେ ଆଉ ବିପଦର କାରଣ ହେବା ନାହିଁ। ଠିକ୍ ଅଛି, ତେଣୁ ସଡ଼କ ସତର୍କତା ସମ୍ପର୍କରେ ଆମେ ନିହାତି ଭାବରେ ସଚେତନ ହେବା ଉଚିତ। ଠିକ୍ ଅଛି ପିଲାମାନେ, ଇଏ ଥିଲା ଝ ନମ୍ବର। ତେଣୁ ଇଏ ସରିଛି ପିଲାମାନେ ଆମର ପ୍ରଶ୍ନ ଉତ୍ତର। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଆମର ସରଳ ଭାଷା ରହିଛି ପିଲାମାନେ। 2 ନମ୍ବର ସରଳ ଭାଷା ରହିଛି। କ'ଣ ରହିଛି 2 ନମ୍ବର ସରଳ ଭାଷା ପିଲାମାନେ? ପ୍ରଶ୍ନଟି ରହିଛି ପିଲାମାନେ, ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ବରଂ ସମସ୍ତ ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଏହା କହିଲେ ପିଲାମାନେ, ଏଇ ଯେଉଁ ରାସ୍ତାର ଦୁର୍ଘଟଣା, ଏହା କେବଳ ଆମ ଓଡ଼ିଶାର ବା ଆମ ରାଜ୍ୟର ନୁହେଁ ବା ଭାରତର ସମସ୍ୟା ନୁହେଁ, ବରଂ ସମଗ୍ର ପୃଥିବୀର ବା ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ବର୍ତ୍ତମାନ ସଡ଼କ ଦୁର୍ଘଟଣା ଦିନକୁ ଦିନ ଯେଉଁ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଏହା ସମଗ୍ର ବିଶ୍ୱର ମଧ୍ୟ ଗୋଟିଏ ବଡ଼ ସମସ୍ୟା। ତେଣୁ ପିଲାମାନେ, ପ୍ରଶ୍ନଟି ଲେଖିବା ସହିତ ଆମେ ଆରମ୍ଭ କରିବା ଏହାର ଉତ୍ତର। ଉକ୍ତ ଗଦ୍ୟାଂଶଟି ପଠିତ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ସୈାରଭ ବହିର ସଡ଼କ ନିରାପତ୍ତା ପ୍ରବନ୍ଧରୁ ଆସିଅଛି। ଏହି ପ୍ରବନ୍ଧର ଲେଖକ ଡକ୍ଟର ଲିଙ୍ଗରାଜ ରଥ। ଠିକ ଅଛି, ଡକ୍ଟର ଲିଙ୍ଗରାଜ ରଥ ସଡ଼କ ସମସ୍ୟା କିପରି ଏକ ବିଶ୍ୱ ବା ଆନ୍ତର୍ଜାତିକ ସମସ୍ୟା, ତାହା ନିଖୁଣ ଭାବରେ ବର୍ଣ୍ଣନା କରିଅଛନ୍ତି। ଏହା କେବଳ ଆମ ଓଡ଼ିଶାର ସମସ୍ୟା ନୁହେଁ ବା ଭାରତର ସମସ୍ୟା ନୁହେଁ, ବରଂ ଏହା କିପରି ସମଗ୍ର ବିଶ୍ୱର ଏକ ବଡ଼ ସମସ୍ୟା, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ବିଷୟବସ୍ତୁକୁ ଯିବା ପିଲାମାନେ। ବିନା ଗମନାଗମନରେ ମଣିଷର ଜୀବନଯାତ୍ରା କେବେ ସରସ ସୁନ୍ଦର ହୋଇପାରି ନାହିଁ ବା ବିନା ଗମନାଗମନରେ ମଣିଷର ଜୀବନଯାତ୍ରା ସମ୍ଭବ ନୁହେଁ। ମଣିଷ ପାଦରେ ଚାଲିବା ଠାରୁ ଆରମ୍ଭ କରି ବିଭିନ୍ନ ଯାନବାହନରେ ଯିବା ଆସିବା କରିଥାଏ। ପ୍ରତ୍ୟେକ ସମୟରେ ବିପଦର ଆଶଙ୍କା ଥାଏ। ଦୁର୍ଘଟଣା ପ୍ରତ୍ୟେକ ସମୟରେ ଘଟିବା ଅସମ୍ଭବ ହୋଇନଥାଏ। ଠିକ୍ ଅଛି, ତାପରେ ଦେଖିବା, ମଣିଷ ଅଧିକାଂଶ ସମୟରେ ରାସ୍ତାର ନିୟମ ଜାଣି ମଧ୍ୟ ମାନିବାକୁ ଇଚ୍ଛା କରେ ନାହିଁ। ଟ୍ରାଫିକ୍ ସଂକେତ ଜାଣିଥିଲେ ବି ତା ପ୍ରତି ସତର୍କ ନଥାଏ। ଅନ୍ୟମନସ୍କ ଓ ରାସ୍ତାର ନିୟମକୁ ହେୟ ଜ୍ଞାନ କରି ନିଜ ସହ ଅନ୍ୟମାନଙ୍କର କ୍ଷତି କରିଥାଏ। ରାସ୍ତାରେ ବିଭିନ୍ନ ମାଧ୍ୟମରେ ଗମନାଗମନ କରୁଥିବା ମଣିଷ ବା ବିଭିନ୍ନ ଯାନ ମାଧ୍ୟମରେ ଗମନାଗମନ କରୁଥିବା ମଣିଷ କିପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବ, ସେଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ ବା ନିତ୍ୟାନ୍ତ ଆବଶ୍ୟକ। ପିଲାମାନେ, ଏଇ ଯେଉଁ ଦୁର୍ଘଟଣା ବା ଏହି ସମସ୍ୟା, ଏହା କେବଳ ଆମ ଓଡ଼ିଶାର ବା ଭାରତର ସମସ୍ୟା ନୁହେଁ, ବରଂ ଏହା ସମଗ୍ର ବିଶ୍ୱର ଏକ ବଡ଼ ସମସ୍ୟା ହୋଇଯାଇଛି। ଠିକ୍ ଅଛି। ଇଏ ଥିଲା କ ନମ୍ବର ପ୍ରଶ୍ନ ସରଳ ଭାଷା। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର ସରଳ ଭାଷାଟି ରହିଛି ପିଲାମାନେ, ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ଏହାର ଉତ୍ତର ହେବ ପିଲାମାନେ, ବା ବିଷୟବସ୍ତୁକୁ ଆମେ ଯିବା ବା ବିଷୟକୁ ଯିବା ଉତ୍ତରକୁ। ଉକ୍ତ ଗଦ୍ୟାଂଶଟି ପଠିତ ଆମ ସାହିତ୍ୟ ସୌରଭ ବହିର ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ସଡ଼କ ନିରାପତ୍ତା ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଡକ୍ଟର ଲିଙ୍ଗରାଜ ରଥ ରାସ୍ତା ପାଇଁ ସଂକେତ ଗୁଡ଼ିକ କିପରି ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ଯେଉଁ ସଂକେତ ଗୁଡ଼ିକ ରହିଛି ପିଲାମାନେ ରାସ୍ତାର ପାର୍ଶ୍ୱରେ ବା ରାସ୍ତା ପାଖରେ, ସେହି ସଂକେତ ଗୁଡ଼ିକ ଆମର ରାସ୍ତାର ନିୟମକୁ କିପରି ସ୍ପଷ୍ଟ କରିଥାନ୍ତି, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ବିଷୟବସ୍ତୁକୁ ଯିବା। ପ୍ରତ୍ୟେକ ଜନସାଧାରଣ ସଡ଼କ ସତର୍କତା ଜାଣିବା ନିହାତି ଆବଶ୍ୟକ ବା ଆମ ଦେଶର ପ୍ରତ୍ୟେକ ନାଗରିକ ସଡ଼କ ସତର୍କତା ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ଏହା ଏକ ଆଞ୍ଚଳିକ ସମସ୍ୟା ନୁହେଁ, ବରଂ ଆନ୍ତର୍ଜାତିକ ସମସ୍ୟା। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ପୃଥିବୀରେ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଇବା ସହ ପ୍ରାୟ 5 କୋଟି ଲୋକ ଆହତ ବା ବିକଳାଙ୍ଗ ହୋଇଥାନ୍ତି। ଏଣୁ ରାସ୍ତାର ନିୟମ ମାନି ଚଳାଚଳ କରିବା ଉଚିତ। ଠିକ୍ ଅଛି। ତେଣୁ ଯାନବାହନରେ ଯିବାବେଳେ ରାସ୍ତା କଡ଼ରେ ଲେଖାଥିବା ପ୍ରତୀକ ବା ସଂକେତକୁ ଦେଖି ବ୍ୟବହାର କରିବା ଉଚିତ। ଟ୍ରାଫିକରେ ଖଞ୍ଜିଥିବା ବା ଖଞ୍ଜା ଥିବା ବତିର ସଂକେତକୁ ଧ୍ୟାନ ଦେବା ଆବଶ୍ୟକ। ନାଲି ବତି ଜଳିଲେ ଗାଡ଼ି ରହିବ, ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବା ଏବଂ ସବୁଜ ବତି ଜଳିଲେ ରାସ୍ତାରେ ଯିବା ପାଇଁ ବା ରାସ୍ତା ପାରି ହେବା ପାଇଁ ସଂକେତ ମିଳିଥାଏ। ଏବଂ ପାଦ ଚଲା ବାଟୋଇମାନେ ବା ପଥିକମାନେ ଜେବ୍ରା କ୍ରସିଂକୁ ମାନିବା ଉଚିତ। ଠିକ୍ ଅଛି। ଯେଉଁ ରାସ୍ତାରେ ଜେବ୍ରା କ୍ରସିଂ ଥାଏ, ସେହି ଜେବ୍ରା କ୍ରସିଂକୁ ମାନିବା ଉଚିତ। ତା ସହିତ ଆଗରେ ହମ୍ପସ, ବିଦ୍ୟାଳୟ, ପୋଲ, ଚିକିତ୍ସାଳୟ, ବାମକୁ ବଙ୍କାଣି, ଡାହାଣକୁ ବଙ୍କାଣି, ଏମିତି ଅନେକ ସଂକେତ ଅଛି, ଯାହାକୁ ମାନି ଗାଡ଼ି ଚଳାଇବା ବା ପାରି ହେବା ଆବଶ୍ୟକ। ତେଣୁ ଏସବୁକୁ ଆମେ ମାନିବା ଦ୍ୱାରା ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ତେଣୁ ଏହି ସଂକେତ ଗୁଡ଼ିକ ଆମର ବିଭିନ୍ନ ରାସ୍ତାର ନିୟମକୁ ସ୍ପଷ୍ଟ କରିବା ସଙ୍ଗେ ସଙ୍ଗେ ଆମ୍ଭମାନଙ୍କୁ ମଧ୍ୟ ଏହି ସଂକେତ ପ୍ରତି ସତର୍କ ଏବଂ ସଚେତନ ହେବାକୁ ପଡ଼ିବ। ଠିକ୍ ଅଛି। ଏ ଥିଲା ପିଲାମାନେ ଖ ନମ୍ବର ସରଳ ଭାଷା। ତାପରେ ଗ ନମ୍ବର ରହିଛି। ଗ ନମ୍ବର ରହିଛି ପିଲାମାନେ, ଗ ନମ୍ବର ପ୍ରଶ୍ନଟି ରହିଛି, ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେଣୁ ପ୍ରଶ୍ନଟି ଲେଖିଦେବା, ସଡ଼କ ନିରାପତ୍ତା ଡଟ ଦେଇକି ଦୁଇ ପାର୍ଶ୍ୱ ଭଳି, ଏଇଭଳି ଲେଖିଦେବା। ପ୍ରଶ୍ନଟା ଲେଖିବା ପରେ ଆମେ ଉତ୍ତର ଆରମ୍ଭ କରିବା। ଉକ୍ତ ଗଦ୍ୟାଂଶଟି ପଠିତ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ବା ପୁସ୍ତକର ସଡ଼କ ନିରାପତ୍ତା ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଲିଙ୍ଗରାଜ ରଥ ରାସ୍ତାର ଟ୍ରାଫିକ୍ ସଂକେତ ଓ ସଡ଼କ ନିରାପତ୍ତା କିଭଳି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ହୋଇଥାନ୍ତି, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ବିଷୟବସ୍ତୁକୁ ଯିବା। ରାସ୍ତାରେ ଚାଲିବା ବେଳେ ବା ଗାଡ଼ି ଚଲାଇବା ବେଳେ ଆମେମାନେ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ ବା ଆବଶ୍ୟକ। ଠିକ୍ ଅଛି। ରାସ୍ତାରେ ଚାଲିଲା ବେଳେ ହେଉ ବା ଗାଡ଼ି ଚଲାଇବା ବେଳେ ହେଉ, ଆମେମାନେ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ରାସ୍ତାର ଅନେକ ଦୁର୍ଘଟଣା ମଧ୍ୟରୁ ଅଧିକାଂଶ କେବଳ ଅନ୍ୟମନସ୍କ ଓ ବେପରୁଆ ସ୍ୱଭାବରୁ ହିଁ ହୋଇଥାଏ। ସହରର ରାସ୍ତାଗୁଡ଼ିକ ପାର ହେବା ବେଳେ ଜେବ୍ରା କ୍ରସିଂ ବ୍ୟବହାର କରିବା ଉଚିତ। ରାସ୍ତାର ଅପର ପାର୍ଶ୍ୱକୁ ଯିବାକୁ ହେଲେ ପ୍ରଥମେ ଡାହାଣ ଓ ପରେ ବାମକୁ ଦେଖି ଯଦି ଗାଡ଼ି ମଟର ନଥାଏ, ତେବେ ରାସ୍ତା ଅତିକ୍ରମ କରିବା ଉଚିତ। ଠିକ୍ ଅଛି। ତାପରକୁ ଯିବା, ଦେଖିବା କ'ଣ ଆଉ କେତେ ହେବ ରହିଛି। ଲାଲ ବତି ଜଳିଲେ ଅଟକି ଯିବା, ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବା ଓ ସବୁଜ ବତି ଜଳିଲେ ରାସ୍ତା ପାରି ହେବା ପାଇଁ ସୂଚନା ମିଳିଥାଏ ବା ପାରି ହେବା ଉଚିତ। ଦୁଇ ଚକିଆ ଯାନରେ ଗଲାବେଳେ ହେଲମେଟ୍ ଏବଂ ଚାରି ଚକିଆ ଯାନରେ ଗଲାବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ସଡ଼କ ନିରାପତ୍ତା ପାଇଁ ଟ୍ରାଫିକ୍ ସଂକେତ ଗୁଡ଼ିକ ମାନିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଟ୍ରାଫିକ୍ ସଂକେତ ଓ ରାସ୍ତାର ନିରାପତ୍ତା ପରସ୍ପର ପରିପୂରକ। ଠିକ୍ ଅଛି। ଏ ଥିଲା ପିଲାମାନେ ସରଳ ଭାଷା। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ରହିଛି? ବାକ୍ୟରେ ବ୍ୟବହାର କର। 3 ନମ୍ବର କ ପ୍ରଶ୍ନ ରହିଛି ପ୍ରମୁଖ। ତେଣୁ ଆକୁ ନେଇକି ବାକ୍ୟ ବ୍ୟବହାର କରିବା, ବାକ୍ୟରେ ବ୍ୟବହାର କରିବା। ଅସହଯୋଗ ଆନ୍ଦୋଳନ ଭାରତ ସ୍ୱାଧୀନତା ପାଇଁ ଥିଲା ଏକ ପ୍ରମୁଖ ମାଧ୍ୟମ। ଠିକ୍ ଅଛି, ପ୍ରମୁଖ। ତାପରେ ଦେଖିବା ଅବରୋଧ। ରାସ୍ତା ଅବରୋଧ କରି ଆନ୍ଦୋଳନ କରିବା ଆଜିକାଲି ପ୍ରତ୍ୟେକ ସ୍ଥାନରେ ଏକ ସାଧାରଣ ଘଟଣା ହୋଇଯାଇଛି। ନଚେତ୍ ଦୁର୍ଘଟଣା ଯୋଗୁଁ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ନେକ୍ସଟ ନିରାପତ୍ତା। ତାପରେ ରହିଛି ନିରାପତ୍ତା। ସଡ଼କ ନିରାପତ୍ତା ପାଇଁ ରାସ୍ତାର ନିୟମ ମାନିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ରହିଛି ଆଶଙ୍କା। ସାମ୍ପ୍ରତିକ ସମୟରେ ବା ବର୍ତ୍ତମାନ ସମୟରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ରହିଛି। ସୁରୁଖୁରୁ। ତାପରେ ରହିଛି କ'ଣ ରହିଛି? ସୁରୁଖୁରୁ ରହିଛି ଶବ୍ଦଟି। ମଦ୍ୟପ ମଣିଷଟି ପରିବାରକୁ ସୁରୁଖୁରୁରେ ଚଳାଇବାକୁ ଅସମର୍ଥ ହୋଇଥାଏ ବା ଚଳାଇ ପାରୁନାହିଁ। ତାପରେ ଦେଖିବା 4 ନମ୍ବରକୁ ଯିବା। 4 ନମ୍ବର ରହିଛି ପିଲାମାନେ, କିଛି ବିପରୀତ ଶବ୍ଦ ରହିଛି। ସ୍ୱାଭାବିକ, ତାର ବିପରୀତ ଶବ୍ଦ ହେବ ଅସ୍ୱାଭାବିକ। ସତର୍କ, ବିପରୀତ ହେବ ଅସତର୍କ। ମନୋଯୋଗ, ବିପରୀତ ଶବ୍ଦ ହେବ ଅମନଯୋଗ। ଲକ୍ଷ୍ୟ, ଅଲକ୍ଷ୍ୟ। ବାଟ, ଅବାଟ। ଠିକ ଅଛି। ପ୍ରାୟ ପିଲାମାନେ ବିପରୀତ ଶବ୍ଦ ଗୁଡ଼ିକ ଅ ଲାଗି କରି ବିପରୀତ ହୋଇଛି। ଯତ୍ନ, ଅଯତ୍ନ। ସ୍ପଷ୍ଟ, ଅସ୍ପଷ୍ଟ। ଠିକ ଅଛି। ସବୁ ଶବ୍ଦରେ କେବଳ ଆମେ ଅ ଲଗାଇକି ବିପରୀତ ଶବ୍ଦ କରିପାରିବା। ଠିକ ଅଛି। ଯେତିକି ଆମକୁ ଏଥିରେ ଦେଇଛି, ସବୁ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କର, ଅ ଲାଗି ସବୁତିକ ବିପରୀତ ଶବ୍ଦ ହୋଇଛି। ତାପରେ 5 ନମ୍ବର ଦେଖିବା। 5 ନମ୍ବର ରହିଛି, ବହନ ପୂର୍ବରୁ ଯେପରି ପରି ଲଗାଯାଇ ପରିବହନ ହେଉଛି, ସେହିପରି ଶବ୍ଦ ଆରମ୍ଭରେ ପରି ଲଗାଇକି ଆଉ 5ଟି ଶବ୍ଦ, ଯେମିତି ଭ୍ରମଣ, ପରିଭ୍ରମଣ, ସଂଖ୍ୟାନ, ପରିସଂଖ୍ୟାନ, ପ୍ରକାଶ, ପରିପ୍ରକାଶ, ମାର୍ଜିତ, ପରିମାର୍ଜିତ, ଦର୍ଶନ, ପରିଦର୍ଶନ। ଠିକ ଅଛି। ଇଏ ଥିଲା ପରି ଲଗାଇ କରି ଶବ୍ଦ ଗୁଡ଼ିକ। ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ ରହିଛି ପିଲାମାନେ? 6 ନମ୍ବର ରହିଛି, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ'ଣ ରହିଛି ବନ୍ଧନୀରେ? ବିକଳାଙ୍ଗ, ସବୁଜ ରଙ୍ଗ, ଲାଲ ରଙ୍ଗ, zebra crossing, helmet, seat belt. କ ନମ୍ବରରେ ରହିଛି, ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଡ୍ୟାସ୍ ବ୍ୟବହାର କରିବା ଉଚିତ। ଠିକ ଉତ୍ତରଟି ହେବ ହେଲମେଟ୍ ବ୍ୟବହାର କରିବା ଉଚିତ। ଠିକ ଅଛି। ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି କ'ଣ ବ୍ୟବହାର କରିବା ଉଚିତ? ହେଲମେଟ୍ ବ୍ୟବହାର କରିବା ଉଚିତ। ତାପରେ ନମ୍ବରକୁ ଯିବା। ଖ ନମ୍ବର ରହିଛି, ଟ୍ରାଫିକ ଛକରେ ଡ୍ୟାସ୍ ବତି ଆଗକୁ ଯିବାର ସୂଚକ। ତେଣୁ ସବୁଜ ରଙ୍ଗର ବତି। ଠିକ ଅଛି। ସବୁଜ ରଙ୍ଗ ବତି ଆଗକୁ ଯିବାକୁ ସୂଚକ। ଗ ନମ୍ବର, ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ଡ୍ୟାସ୍ ହୋଇଥାନ୍ତି। ତେଣୁ ଠିକ ଉତ୍ତରଟି ହେବ ବିକଳାଙ୍ଗ ହୋଇଥାନ୍ତି। ତାପରେ ଘ ନମ୍ବର, ଘ ନମ୍ବର କୋଶ୍ଚିନ୍ ରହିଛି, ନଗରମାନଙ୍କରେ ପଦଚାରୀମାନେ ରାସ୍ତା ପାରି ହେବା ପାଇଁ ଡ୍ୟାସ୍ ଚିହ୍ନ ଥାଏ, ଜେବ୍ରା କ୍ରସିଂ ଚିହ୍ନ ଥାଏ। ଉତ୍ତର ହେବ ଜେବ୍ରା କ୍ରସିଂ। ତାପରେ ୱ ନମ୍ବର ପ୍ରଶ୍ନ ରହିଛି, ଗାଡ଼ିକୁ ଅଟକିବା ପାଇଁ ଟ୍ରାଫିକ ଛକରେ ଡ୍ୟାସ୍ ରଙ୍ଗର ସୂଚନା ଦିଏ ବା ଡ୍ୟାସ୍ ବତି ସୂଚନା ଦେଇଥାଏ। ନାଲି ବତି ଗାଡ଼ିକୁ ଅଟକି ଯିବା ପାଇଁ ସୂଚନା ଦେଇଥାଏ। ଠିକ ଅଛି। ଏ ଥିଲା ୱ ନମ୍ବର। ତାପରେ 7 ନମ୍ବରକୁ ଯିବା। ଠିକ ଉତ୍ତରଟି ବାଛି ଲେଖିବା। ଅପସନ୍ ରହିଛି, ସାଙ୍ଗମାନେ ରାସ୍ତାରେ ସାଇକେଲରେ ଗଲାବେଳେ କିପରି ଯିବା ଉଚିତ? ରାସ୍ତା ଅବରୋଧ କରି ଯିବା ଉଚିତ, ନା କଥାବାର୍ତ୍ତା ହୋଇଯିବା ଉଚିତ, ନା ଆଗ ପଛ ହୋଇଯିବା ଉଚିତ, ନା ମୋବାଇଲରୁ ଗୀତ ଶୁଣି ଶୁଣି ଯିବା ଉଚିତ? ତେଣୁ ଠିକ ଉତ୍ତରଟି ହେବ ଆଗ ପଛ ହୋଇ ଯିବା ଉଚିତ। ଅପସନ୍ ଯାହା ରହିଛି ଟ୍ରିପଲ୍ IT ଠିକ ହେବ, ଥାର୍ଡ଼ ଅପସନ୍ଟି। ତାପର ନମ୍ବରକୁ ଯିବା, ଦେଖିବା। ରାସ୍ତାକୁ ଯାନଟିଏ ବାହାର କରିବା ପୂର୍ବରୁ ଜଣେ ଚାଳକ ପାଇଁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଠିକ ଅଛି। ନମ୍ବର ପ୍ଲେଟ୍ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଗାଡ଼ିର ବା ଯାନର ବ୍ରେକ୍, ବେଲ୍, ହର୍ନ, ଦର୍ପଣ ଏସବୁ ନିହାତି ଗୁରୁତ୍ୱପୂର୍ଣ୍ଣ। ଚାଳକଙ୍କ ଫଟୋ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଚାଳକଙ୍କର ଶିକ୍ଷାଗତ ଯୋଗ୍ୟତା। ଠିକ ଅଛି ପିଲାମାନେ, ଆମେ ରାସ୍ତାକୁ ଯଦି ଯାନଟିଏ ବାହାର କରିବା, ତାହେଲେ ଜଣେ ଚାଳକଙ୍କର ଶିକ୍ଷାଗତ ଯୋଗ୍ୟତା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଠିକ୍ ଅଛି। ଚାଳକ ଜଣକ କ'ଣ ପଢ଼ିଛନ୍ତି, କ'ଣ ନ ପଢ଼ିଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ଏଇ ଅପସନ୍ଟି ଠିକ୍ ହେବ। ତେଣୁ ଏହା ଆମର ଦରକାର ନୁହେଁ ବା ଗୁରୁତ୍ୱପୂର୍ଣ୍ଣ ନୁହେଁ। IV ଅପସନ୍ଟି ଠିକ୍ ହେବ। ଠିକ୍ ଅଛି। ତାପରେ ଗ ନମ୍ବରକୁ ଦେଖିବା କ'ଣ ରହିଛି। ଗ ନମ୍ବର ରହିଛି, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଠିକ୍ ଅଛି। ଅପସନ୍ I, ଦୁର୍ଘଟଣାର ନିରାକରଣ, ରାସ୍ତାର ଗଠନ, ରାସ୍ତାର ପ୍ରକାର, ସଡ଼କ ଦୁର୍ଘଟଣାର କାରଣ। ତାହେଲେ ଯେଉଁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନତା ହେବା ସହିତ ଆମକୁ ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ ଜାଣିବାକୁ ପଡ଼ିବ। ଠିକ୍ ଅଛି। କାହିଁକି ସଡ଼କ ଦୁର୍ଘଟଣା ଗୁଡ଼ିକ ହେଉଛି, ତାର କାରଣ ଗୁଡ଼ିକ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଅପସନ୍ IVଟି ଠିକ୍ ହେବ, ସଡ଼କ ଦୁର୍ଘଟଣାର କାରଣ ଜାଣିବାକୁ ପଡ଼ିବ। ତାପର ନମ୍ବରକୁ ଯିବା, ଘ ନମ୍ବର। ଘ ନମ୍ବର ରହିଛି, ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାରି ହେବା? ଫାର୍ଷ୍ଟ ଅପସନ୍ ଅନ୍ୟମନସ୍କ ହୋଇ, ନୁହେଁ, ଏଟା ଭୁଲ ହେବ। ସେକେଣ୍ଡ ଅପସନ୍ କୌଣସି ଆଡ଼କୁ ଲକ୍ଷ୍ୟ ନ କରି, ଭୁଲ। ଦୁଇ ପାଖକୁ ଲକ୍ଷ୍ୟ କରି, ଏଇଟା ହିଁ ଠିକ୍ ହେବ। ଲାଷ୍ଟ ଅପସନ୍ ମୋବାଇଲରେ କଥା ହୋଇ, ଏଇଟା ଭୁଲ ହେବ। ତେଣୁ ଠିକ୍ ଉତ୍ତରଟି ହେଉଛି ଟ୍ରିପଲ୍ I ବା ଥାର୍ଡ଼ ଅପସନ୍, ଦୁଇ ପାଖକୁ ଲକ୍ଷ୍ୟ କରି। ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ ଡାହାଣକୁ ଏବଂ ବାମକୁ ଦୁଇ ପାଖକୁ ଭଲ ଭାବରେ ଲକ୍ଷ୍ୟ କରି ରାସ୍ତା ପାରି ହେବା ଉଚିତ। ତେଣୁ ଅପସନ୍ ଥାର୍ଡ଼ଟି ଠିକ୍ ହେବ। ତାପରେ ଉ ନମ୍ବର। ଉ ନମ୍ବର ରହିଛି ଯେ ଚାରିଚକିଆ ଯାନର ଚାଳକ ଗାଡ଼ି ଚଳାଇବା ବେଳେ କ'ଣ ବ୍ୟବହାର କରିବା ଉଚିତ ନା କ'ଣ କରିବା ଉଚିତ ରହିଛି। ଚାରିଚକିଆ ଯାନର ଚାଳକ ଗାଡ଼ି ଚଳାଇବା ବେଳେ ତାର ଅପସନ୍ ଗୁଡ଼ିକ ରହିଛି। ଫାର୍ଷ୍ଟ ଅପସନ୍ ରହିଛି ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ସେକେଣ୍ଡ ଅପସନ୍ ରହିଛି ହେଲମେଟ୍ ବ୍ୟବହାର କରିବା ଉଚିତ। ଥାର୍ଡ଼ ଅପସନ୍ ରହିଛି ଇୟରଫୋନ୍ ବ୍ୟବହାର କରିବା ଉଚିତ। IV number ବା ଫୋର୍ଥ ଅପସନ୍ ରହିଛି ୱାଇପର ବ୍ୟବହାର କରିବା ଉଚିତ। ତେଣୁ ଠିକ୍ ଉତ୍ତରଟି ହେବ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ଠିକ୍ ଅଛି। ଚାରିଚକିଆ ଯାନର ଚାଳକ ଯେତେବେଳେ ଗାଡ଼ି ଚଳାଏ, ସେତେବେଳେ କ'ଣ ବ୍ୟବହାର କରିବା ଉଚିତ? ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ତାପରେ ପିଲାମାନେ, ତାପରେ ନମ୍ବର ରହିଛି ଆମର ଠିକ୍ ଭୁଲ ରହିଛି। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା ପାଇଁ ରହିଛି। କ ନମ୍ବର ପ୍ରଶ୍ନଟି ରହିଛି, ନଗରମାନଙ୍କରେ ପଦଚାରୀଙ୍କ ପାଇଁ ସଡ଼କ ମଝିରେ ରାସ୍ତା ଥାଏ। ଠିକ୍ କି ନୁହେଁ? ଏଇଟା ଭୁଲ। ଠିକ୍ ଅଛି। ପଦଚାରୀ, ନଗରମାନଙ୍କରେ ପଦଚାରୀମାନଙ୍କ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ୱତନ୍ତ୍ର ପାଦ ଚଲା ରାସ୍ତା ଥାଏ। ତେଣୁ ଏଇଟା ଭୁଲ। ଖ ନମ୍ବର, ନାଲି ବତି ଜଳିଲେ ଗାଡ଼ି ଅଟକି ଯାଏ। ଏଇଟା ଠିକ୍। ଗ ନମ୍ବର, ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ। ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ କି? ନୁହେଁ। ଜେବ୍ରା କ୍ରସିଂରେ ଆମର ପଦଚାରୀମାନେ ରାସ୍ତା ପାରି ହୁଅନ୍ତି। ତେଣୁ ଏଇଟା ଭୁଲ ହେବ, ଗ ନମ୍ବର ଭୁଲ। ତାପରେ ଘ ନମ୍ବର ଦେଖିବା। ଘ ନମ୍ବର କ'ଣ ରହିଛି ଆମ ପାଖରେ? ଘ ନମ୍ବର ରହିଛି, ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ନୁହେଁ, ତେଣୁ ଏଇଟା ଭୁଲ। ଦୁଇ ଚକିଆ ଯାନର ଚାଳକ ହେଲମେଟ୍ ବ୍ୟବହାର କରିବା ଉଚିତ। ତେଣୁ ଏଇଟା ଭୁଲ ହେବ ଘ ନମ୍ବର। ଓ ନମ୍ବର, ସବୁଜ ବତି ଗାଡ଼ି ଆଗକୁ ଯିବାର ସୂଚକ। ତେଣୁ ଏଇଟା ଠିକ୍ ହେବ। ଠିକ୍ ଅଛି। କ ନମ୍ବର ଭୁଲ, ଖ ନମ୍ବର ଠିକ୍, ଗ ନମ୍ବର ଭୁଲ, ଘ ନମ୍ବର ଭୁଲ, ଉ ନମ୍ବର ଠିକ୍। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର ସଡ଼କ ନିରାପତ୍ତା ବିଷୟର ପ୍ରଶ୍ନ ଉତ୍ତର ଅଧ୍ୟାୟ। ଏତିକିରେ ଆମର ସମାପ୍ତ ହୋଇଛି। ତେଣୁ ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ।